ବିଜେଡି ବିଜେପି ମିଶିକିରି ଅଛନ୍ତି। ସେମାନେ କଥାବାର୍ତ୍ତା କରିଥିବେ, ମାନ୍ୟବର ବିଜୁ ଜନତା ଦଳ ସହିତ ଆଲୋଚନା କରିଥିବେ, ଯୋଉଟାକି ତୁରନ୍ତ କରିଦେଲେ ବିଜେଡି କେତେ ସିଟ୍ ନେବ, ବିଜେପି କେତେ ସିଟ୍ ନେବ, ଭାଗବଣ୍ଟା କରିକିରି କରିବେ ଏବଂ ମିଳିତ ସରକାର କଲେ, ମିଳିମିଶିକିରି ଯେ ସରକାର ଗଢ଼ିବେ, ତାହେଲେ 21ଟା ଯାକ ଓଡ଼ିଶାର ଏମ୍ପି ତାଙ୍କେ ନେବୁ ସେ ଆଶାରେ ମିଳିତ ଭାବରେ କରିବେ।
ଡିଲ୍ ହେଇଥିବ।
ସମ୍ପୂର୍ଣ୍ଣ ଭାବରେ ଡିଲ୍ଟା କହି ଡାଇରେକ୍ଟ ସେ କହୁନାହାନ୍ତି, ମନମୋହନ ଭାଇ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପିର ଆମର ଡିଲ୍ ହେଇଗଲାଣି, ଆମେ 21ଟା ସିଟ୍ ନେବୁ, ଆଉ 21ଟା ସିଟ୍ ନେଇକିରି ଆମେ ବିଜେପି ବିଜେଡି ମିଶିକିରି ସରକାର ଗଢ଼ିବୁ। ଏଇଟା ତାଙ୍କର କହିବା ଅର୍ଥ ହଉଛି କେନ୍ଦ୍ରରେ ରାଜ୍ୟରେ ତାଙ୍କର ଡିଲ୍ ସରିଲାଣି।
କେନ୍ଦ୍ରରେ ତ।
ତା ଅର୍ଥ କଣ ଆପଣ କହୁଛନ୍ତି ମିଶିକି ଲଢିବେ ନା କଣ ବିଜେଡି?
ହଁ, ତାଙ୍କେ ମିଶିକି ଲଢ଼ିବେ, ଯଦି ଆଗୁଆ କରିବେ ମିଶିକି ଲଢ଼ିବେ। ବିଜେଡି କେତେ ନେବ, ବିଜେପି କେତେ ନେବ, ତାଙ୍କେ ଡିସାଇଡ୍ କରିକିରି ମିଶିକି ଲଢ଼ିବେ, ଡିଲ୍ କରୁଛନ୍ତି।
ନାଇଁ, ଆପଣ ବିଧାନସଭାରେ କଣ ଫ୍ରେଣ୍ଡଲି ମ୍ୟାଚ୍ ହେବ ଆଉ ତାପରେ ମେଣ୍ଟ ହେବ ବୋଲି ଭାବୁଛନ୍ତି ନା ଆଗରୁ ମେଣ୍ଟ ହେଇଯିବ?
ତାଙ୍କୁ ଦରକାର। ନାଇଁ, ଆଗରୁ ଏକା ମେଣ୍ଟ, ଫ୍ରେଣ୍ଡଲି ମ୍ୟାଚ୍ ନାଇଁ, ଆଗରୁ ଏକା ମେଣ୍ଟ ସରିଯିବ। ତାଙ୍କୁ 21ଟା ଏମ୍ପି ଦରକାର କେନ୍ଦ୍ରରେ। ବିଜେଡି ଏମ୍ପି ଯାହା ଯିବେ ଏବେ ପ୍ରମାଣିତ କରିଛନ୍ତି, ବିଜେଡି ଏମ୍ପି ଯେତିକି ଯାଇଛନ୍ତି ଜିତିକିରି ସବୁ ଯାକ ବିଜେଡି କି ସପୋର୍ଟ କରୁଛନ୍ତି, ବିଜେପି କି ସପୋର୍ଟ କରୁଛନ୍ତି ଓପେନଲି, ପ୍ରତ୍ୟେକ ବିଲ୍ରେ ସପୋର୍ଟ କରୁଛନ୍ତି, ଗୋଟେ ବିଲ୍ ବି ବିରୋଧ କରିନାହାନ୍ତି।
ବିଜେପି।
ଏବଂ ବିଜେପି ବର୍ତ୍ତମାନ ରାଜ୍ୟରେ ଡ୍ରାମା ଚଲେଇଛନ୍ତି, ଯୋଉ ବିଜେଡି ବିଜେପି ଲଢ଼ାଲଢ଼ି ଯୋଉ ଡ୍ରାମା ଚଲେଇଛନ୍ତି, ଖୁଚୁରା ଲଢେଇ ହଉଛନ୍ତି, ଖୁଚୁରା ଲଢେଇ ଆକୁ କହନ୍ତି, ଖୁଚୁରା ଲଢେଇ ଯୋଉ କରୁଛନ୍ତି, ଏଇଟା ସାଧାରଣ ଜନତା ଜାଣିସାରିଲେଣି।